ବିଭିନ୍ନ ରାଜ୍ୟରୁ ଶ୍ରମିକ ଅନ୍ୟମାନଙ୍କ ସ୍ଥାନାନ୍ତର ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ବିଶେଷ କରି ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କୁ ସେମାନଙ୍କ ନିଜ ଭିଟାମାଟିକୁ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରଣାଳୟ ବିଧିବଦ୍ଧ ଭାବେ ଏବେ ଅନୁମତି ପ୍ରଦାନ କରିଛି। ଏହାଦ୍ୱାରା ସମସ୍ତ ରାଜ୍ୟ ନୋଡାଲ ଅଫିସର ନିଯୁକ୍ତି କରିବେ। ଯେଉଁମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଆଯିବ, ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ପାଳନ କରାଯିବ। ତେଣୁ ଫେରୁଥିବା ଲୋକମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ଦୁଇ ରାଜ୍ୟର ନୋଡାଲ ଅଫିସରମାନେ ଏନେଇ କଥାବାର୍ତ୍ତା କରି ଲୋକମାନଙ୍କର ଆଣିବା ବାବଦରେ ନିଷ୍ପତ୍ତି ନେବେ। ତେବେ ଏହା ପୂର୍ବରୁ ସେମାନଙ୍କୁ ଯାଞ୍ଚ କରାଯିବ। ଯେଉଁମାନେ ଲକ୍ଷଣ ବିହୀନ ଅଛନ୍ତି, ସେମାନଙ୍କୁ ପଠାଇବାରେ କୌଣସି ଅସୁବିଧା ନାହିଁ। ତେବେ ଏମାନଙ୍କୁ କେବଳ ବସ୍ ମାଧ୍ୟମରେ ହିଁ ନିଆଯାଇପାରିବ। ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବ ଏବଂ ଏଥିରେ ଆସୁଥିବା ଯାତ୍ରୀମାନେ ସାମାଜିକ ଦୂରତା ପାଳନ କରିବେ। ଯେଉଁ ରାଜ୍ୟ ଦେଇ ଏସବୁ ବସ୍ ଆସିବ, ସେସବୁ ରାଜ୍ୟ ଏଥିପାଇଁ ଅନୁମତି ପ୍ରଦାନ କରିବେ। ଆସୁଥିବା ବ୍ୟକ୍ତିମାନେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ଅଧିକାରୀମାନେ ସେମାନଙ୍କୁ ଯାଞ୍ଚ କରିବେ। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଲାଗି ବ୍ୟବସ୍ଥା କରିବେ। ଏପରିକି ସେମାନଙ୍କୁ ଘରେ ମଧ୍ୟ ଆଇସୋଲେସନରେ ରଖାଯାଇପାରେ, କିନ୍ତୁ ନିୟମିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସେମାନେ ଆରୋଗ୍ୟ ସେତୁରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ।